ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ସାବିତ୍ରୀ, ଆପଣମାନେ ଭଲ ଭାବରେ ସମସ୍ତେ ଜାଣିଥିବେ, ସମସ୍ତେ ଘରେ ବି ପାଳନ କରୁଥିବେ। ଆଉ ମୋର ଏମିତି ଗୋଟେ ସାବିତ୍ରୀ, ସବୁ ଥରକ ମୁଁ ସାବିତ୍ରୀ ମାନେ କାଷ୍ଟା କରେନି, ଏମିତି ମୁଗ ଫୁଗ କରିକି ଖାଏ, କିନ୍ତୁ ମୁଗ କଞ୍ଚା ମୁଗ ଚକଟିକି ଖାଏ। କିନ୍ତୁ ଏଥରକ ଏମିତି ହେଲା ଯେଉଁଟାକି ନାହିଁ, ଡକ୍ଟର କାଲି ଯାଇଥିଲି, ବାୟୋପ୍ସି ରିପୋର୍ଟ ଭଲ ଆସିଥିଲା, କିନ୍ତୁ ଡକ୍ଟର କହିଲେ ଖାଦ୍ୟରେ କେବେ ଏକର ସେକର କରିବନି। ତ ମୋତେ ବାଧ୍ୟ ହୋଇ ଏଇଥରକ ପରଟା ଖାଇବାକୁ ପଡ଼ିବ, ନହେଲେ ଆଉ ବଞ୍ଚିପାରିବିନି, କାରଣ ଆଣ୍ଟିବାୟୋଟିକ୍ସ ମେଡ଼ିସିନ ଖାଉଛି ଆଉ ଷ୍ଟିଚ୍ ଖୋଲା ହେଲା ପରେ ବି ଟିକେ ଶୁଖିନି ଡକ୍ଟର କହିଥିଲେ। ତ ସାବିତ୍ରୀ ଏମିତି ଗୋଟେ ଜିନିଷ, ଯିଏ ଯମଙ୍କ ପାଖରୁ ତାଙ୍କ ସ୍ୱାମୀକି ଫେରେଇ ଆଣିଥିଲେ, କିନ୍ତୁ ମୋତେ ଯମଙ୍କ ପାଖରୁ ସମସ୍ତେ ଫେରେଇ ଆଣିଛନ୍ତି। ମୋ ୟୁଟ୍ୟୁବ୍ ପରିବାର, ମୋର ଦି ପୁଅ, ମା, ବାପା, ଭଉଣୀ, ଝିଆରୀ ଆଉ ମୋ ସ୍ୱାମୀ, ସମସ୍ତେ ମିଳିମିଶିକି ଯମ ପାଖରୁ ମୋତେ ଘୋଷାଡ଼ିକି ନେଇ ଆସିଲେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ପାଖେ ଠିଆ ହେଇ କ୍ୟାନ୍ସର ପରର ପ୍ରଥମ ପୁଣି ସାବିତ୍ରୀ ଆର ଏ ବର୍ଷର ସାବିତ୍ରୀଟା କରୁଛି। ଦେଖନ୍ତୁ, ମୁଁ କାଲି ମେହେନ୍ଦି କରିଛି, କେମିତି ହେଇଛି ମୋତେ କହିବେ ମୋ ମେହେନ୍ଦିଟା। ଆଉ ମୋ ଚୁଡ଼ି ଦେଖନ୍ତୁ, ମୋ ହଜବେଣ୍ଡ ମୋ ପାଇଁ ଚୁଡ଼ି ଆଣିଥିଲେ ଏଇଠି। ଆଉ ଏ ଦେଖନ୍ତୁ, ଏଇଟା ମୋ ମଙ୍ଗଳସୂତ୍ର ଏଇଟା। ଆଉ ଗୋଟେ ବଢ଼ିଆ ହେଇଛି, ବହୁତ କଷ୍ଟ କରି ମୁଁ ଅଳତା ଲଗେଇଛି। ଦେଖନ୍ତୁ ମୋ ପାଦ ଅଳତା। ଏଇ ଯୋଉ ପାଉଁଜିଟା ଆପଣମାନେ ଦେଖୁଛନ୍ତି, ଏ ପାଉଁଜିଟା ହେଉଛି ମୋ ବାହାଘରର ପାଉଁଜି, ଆଜିକି 20 ବର୍ଷର ପାଉଁଜି ଦେଖନ୍ତୁ। ଆଉ ଦେଖେଇଲି ତ। ଆଉ ଗୋଟେ ସବୁଠୁ ବେଷ୍ଟ ପାର୍ଟ ହେଲା ଏ ଶାଢ଼ୀ। ଏ ଶାଢ଼ୀ ମୁଁ କରିନି, ମୋ ହଜବେଣ୍ଡ କରିନାହାନ୍ତି। ଟଙ୍କପାଣିର ଯୋଉ ଝିଅ ସୁପ୍ରଭା ମୋତେ ଦେଖିବାକୁ ଯାଇଥିଲେ ଅପରେସନ ବେଳେ ହସ୍ପିଟାଲକୁ, ଏଇ 4 ତାରିଖ ଦିନ ନା 5 ତାରିଖ ଦିନ ମୋ ପାଇଁ ଶାଢ଼ୀଟା ନେଇଥିଲେ। ମୁଁ କହିଲି ମୋ ଝିଅ ତ ଶାଢ଼ୀ ଆଣିଛନ୍ତି, ତ ମୁଁ ସେଥିଲାଗି ସେ ଶାଢ଼ୀଟା ପିନ୍ଧିଛି। ସୁପ୍ରଭାକୁ ବହୁତ ଧନ୍ୟବାଦ ଦେଉଛି, ଝିଅକୁ, ଯେ ସିଏ ମୋତେ ଏତେ ସୁନ୍ଦର ଶାଢ଼ୀ, ମୋର ବହୁତ ପସନ୍ଦ ହେଲା ଶାଢ଼ୀ। ଆପଣମାନଙ୍କୁ ଶାଢ଼ୀ କେମିତି ଲାଗିଛି? ମୋତେ ଶାଢ଼ୀ ପସନ୍ଦ ବୋଲି ସେ ହସ୍ପିଟାଲକୁ ମାନେ ଟଙ୍କା ହର୍ଲିକ୍ସ ସହିତ ମୋ ପାଇଁ ଶାଢ଼ୀ ଆଣିଥିଲା। ଆଉ ଏ କଲରଟା ମୋତେ ବହୁତ ପସନ୍ଦ ଲାଗୁଛି। ଆସନ୍ତୁ ଦେଖିବା ମୁଁ କ'ଣ କହୁଛି। ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି। ସେ ଇମ୍ପୋର୍ଟାଣ୍ଟ କଥାଟା ପାଇଁ ମୁଁ ନିଜେ ଘାବରେଇ ଯାଉଛି, ପ୍ଲସ୍ ନିଜେ ମନ ଭିତରେ ଖୁସି ବି ହେଉଛି। ଆରେ ମୁଁ ଜାଣିପାରୁନି ଏଇଟା କ'ଣ ହେଉଛି। ସେଇ କଥାଟା କ'ଣ, ଆସନ୍ତୁ ଦେଖିବା। ଦେଖନ୍ତୁ, ଚଉରା ମୂଳେ କେମିତି ପଣସ ଭଙ୍ଗା ହେଉଛି। ଆଉ ମୋ ସ୍ୱାମୀ ସବୁ ପୂଜା କରିବା ପାଇଁ ରେଡ଼ି କରିଦେଲେଣି। ଏବେ ଏଇଠି ପଣସ ଭଙ୍ଗା ହେଉଛି। ଦେଖିଲେ, ମୋ ସ୍ୱାମୀ ମୋତେ ସିନ୍ଦୁର ପିନ୍ଧେଲେ। ଆଉ ଯୋଉ ମେନ୍ କଥାଟା ମୁଁ କହୁଥିଲି ଯେ କହିବି, ସେଇଟା ଆପଣ କ'ଣ ଜାଣିଛନ୍ତି? ଆପଣମାନେ ଜାଣିଛନ୍ତି, ମୁଁ ଏବେ କହିଲି ଯେ ମୁଁ ଆଜି ପରଟା ଅରୁଆରେ ଖାଇବି, କିନ୍ତୁ ମୋ ସ୍ୱାମୀ ମୋ ପାଇଁ ଆଜି ସାବିତ୍ରୀ କରିଛନ୍ତି। ଆଉ ସିଏ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ମୋ ଜୀବନର ପ୍ରଥମ ସାବିତ୍ରୀ। ମୁଁ ଆଗରୁ କେବେ ଉପାସ କରୁନଥିଲି। ଦିଥର ତାର କ୍ୟାନ୍ସର ଯେତେବେଳେ ହେଲା, ମୁଁ ଏଥର ଭାବିନଥିଲି ସିଏ ଆଉ ସାବିତ୍ରୀ କରିପାରିବ। ଯାହା ହଉ, ଆପଣମାନଙ୍କ ଦୟାରୁ, ଆଶୀର୍ବାଦରୁ, ଜଗନ୍ନାଥଙ୍କର କୃପାରୁ ସେ ବଞ୍ଚିଛି, ସାବିତ୍ରୀ କରିଛି। ତେଣୁ ମୁଁ ଭାବିଲି ଏ ବର୍ଷ ତା ପାଇଁ ମୁଁ କରିବି ସାବିତ୍ରୀ। ଏତିକି।
ଆଉ ମୋର ଭାଗ୍ୟ, ମୁଁ ଏମିତିଆ ସ୍ୱାମୀ ପାଇଛି, ଯିଏକି ସବୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ନାହିଁ ସାବିତ୍ରୀ ବୋଲି ମୁଁ କହୁନି, ସବୁଥିରେ ସୁଖ ଦୁଃଖ ଅଭାବ ଅନଟନ ସବୁଥିରେ ଟଙ୍କାଟାଏର ଖୁସି ହେଲେ ବି ସେ ମୋତେ ସବୁଥିରେ, ତାଙ୍କ ପାଖେ ଟଙ୍କାଟାଏ ଥିଲେ ବି ସେ ମୋତେ ଖୁସି ଦେଇଛନ୍ତି। ଆଉ ମୋତେ ସେ ଯମ ପାଖରୁ ଫେରେଇକି ବି ଆଣିଛନ୍ତି। ଆପଣମାନେ ଦେଖିଲେ। ଆଉ ଆପଣମାନେ ଯେତିକି ମୋତେ ଆଶୀର୍ବାଦ ଦେଲେଣି, ଯେତିକି ଜଗନ୍ନାଥକୁ, ଯେତିକି ଶିବଙ୍କୁ, ଯିଏ ଯୋଉ ଠାକୁରଙ୍କୁ ମାନିଛନ୍ତି, ଡାକିକି ଆଜି ମୋତେ ବଞ୍ଚେଇଛନ୍ତି। ଆଉ ଏଇ ଚୁଡ଼ି ମୋ ସ୍ୱାମୀ ତ ମୋ ପାଇଁ ଆଣିଥିଲେ, ଦେଖନ୍ତୁ, ଦେଖୁଛି ମୁଁ ପିନ୍ଧିଛି ତାଙ୍କ ପାଇଁ। ଆଉ ଏ ଶଙ୍ଖା ସିନ୍ଦୁର ସବୁ ମୁଁ ତାଙ୍କ ପାଇଁ ପିନ୍ଧିଛି। ଆଜି ସିଏ ମୋ ପାଇଁ ଉପାସ କରିଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଆଜି ଏବେ ମୁଗ ଖାଇବୁ। ଆପଣ ଦେଖନ୍ତୁ, ଏଇଟା ହେଉଛି କଞ୍ଚା ମୁଗ, ନଡ଼ିଆ, କଦଳୀ ଆଉ ଗୁଡ଼ ଆଉ ଯାହା ଫଳ କ'ଣ ମା ଆମ୍ବ ଫାମ୍ବ ଚକଟି ଦେଇଛି, ଏଇଟା ଆମେ ଖାଉଛୁ। ମୁଁ ମୋ ସ୍ୱାମୀ ଉପବାସ କରୁଛନ୍ତି, କିଛି ଖାଇନାହାନ୍ତି। ଭାଗ୍ୟରେ ଥିଲେ ଏମିତିଆ ସ୍ୱାମୀ ମିଳନ୍ତି। ମୋ ଭାଗ୍ୟ, ସିଏ ମତେ ମିଳିଛନ୍ତି। ନହେଲେ ଏତେ ବିପଦରେ କୌଣସି ସ୍ୱାମୀ ଏତେ ସାଥ ଦେବନି ସେ ଯେତିକି ମୋର ଦେଇଛନ୍ତି। ଦେଖିଲେ ମୋ ସାବିତ୍ରୀର ଆମେ ଦି ଜଣ ଏମିତି ଅଛୁ। ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ। ମୁଁ ପ୍ରତ୍ୟେକ ବର୍ଷ ତାଙ୍କ ପାଇଁ ସାବିତ୍ରୀ କରେ ଆଉ ଏଇ ଶଙ୍ଖା ସିନ୍ଦୁର ନେଇ ମରିଯାଏ। ମୁଁ କେବେ ଶଙ୍ଖା ସିନ୍ଦୁର ବିନା ଯିବାକୁ ଚାହୁଁନି। ମୋ ସ୍ୱାମୀ ଏମିତି ଥାଆନ୍ତୁ, ମୁଁ ଚାଲିଯାଏ। ମୋ ଅଳତା ଲଗା, ମୋ ଚୁଡ଼ି ଆଉ ମୋ ସ୍ୱାମୀଙ୍କର ମୋ ପାଇଁ ଉପବାସ ରହିବା ବା ସାବିତ୍ରୀ କରିବା ଆଉ ଏଇ କଞ୍ଚା ମୁଗ ବୁଟ ଖାଇବା କି ମୁଁ ଆଜି ଯେଉଁ ସାବିତ୍ରୀର ଭିଡ଼ିଓ ଆପଣଙ୍କୁ ସେୟାର କରୁଛି, ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କହିବେ ଆଉ ମୋ ସ୍ୱାମୀଙ୍କ ପାଇଁ ଆଶୀର୍ବାଦ କରିବେ ଆଉ କମେଣ୍ଟସ୍ ନିଶ୍ଚୟ ଦେବେ। ମୁଁ ପ୍ରତ୍ୟେକ କମେଣ୍ଟସ୍ ଆପଣଙ୍କର ଚାହିଁ ରହିଛି ପଢ଼ିବା ପାଇଁ। ଦୟାକରି ମୋତେ କମେଣ୍ଟସ୍ ଦେବେ। ଆପଣମାନେ ମୋ ପରିବାର ମୋତେ ବଞ୍ଚେଇଛନ୍ତି ଜାଣ, ଆପଣମାନେ ବି ମୋ ପାଇଁ ସାବିତ୍ରୀ କରିଛନ୍ତି ଆଜି, ତେଣୁ ମୋତେ ଯମପୁରରୁ ଫେରେଇ ଆଣିଛନ୍ତି।